ସୁନ୍ଦରଗଡ଼ର ଦୁଇ ମହିଳା ଉଲଗ୍ନ ହୋଇ ବୁଲିବା ଘଟଣାର ଛାତିଥରା କାହାଣୀ। ମା ଓ ଝିଅଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ସୁନ୍ଦରଗଡ଼ ପୋଲିସ ଦ୍ୱାରା ଘଟଣାର ଛାନଭିନ୍। ଆସ୍ଥା ଗୃହକୁ ଯାଇ ପଚରାଉଚରା। କାଳ ହେଲା ମର୍ଣ୍ଣିଂ ୱାକ୍। ସକାଳୁ ଚାଲିବାକୁ ଯାଇଥିବା ବେଳେ ଗାଡ଼ି ମାଡ଼ି 3 ଜଣଙ୍କ ମୃତ୍ୟୁ। ଅନୁଗୁଳ ପାଲଲହଡ଼ା ମୁକ୍ତାପୁର ଛକରେ ଦୁଇ କଲେଜ ଛାତ୍ରଙ୍କ ମୃତ୍ୟୁ। ସେପଟେ ବଲାଙ୍ଗୀର ପାଟନାଗଡ଼ ରାସ୍ତାରେ ଯୁବକଙ୍କ ଉପରେ ଚଢ଼ିଗଲା ଭ୍ୟାନ୍। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ସୋର କଲେଜ ଛକ ନିକଟରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ବସ୍। 21ରୁ ଅଧିକ ଯାତ୍ରୀ ଆହତ। ନେପାଳର ବଙ୍କେ ଅଞ୍ଚଳରୁ 60 ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଆସୁଥିଲା ବସ୍। ଆଜି 91ତମ ବାୟୁସେନା ଦିବସ। ଇଣ୍ଡିଆନ୍ ଏୟାରଫୋର୍ସର ନୂଆ ପ୍ରତୀକ ଉନ୍ମୋଚନ କରିବେ ବାୟୁସେନା ମୁଖ୍ୟ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ହେବ ମେଗା ଏୟାର ଶୋ। ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖାଉଛନ୍ତି ଭାରତୀୟ ବାୟୁସେନା। ଇସ୍ରାଏଲ ଉପରେ ହମାସ ଆତଙ୍କୀଙ୍କ ଆକ୍ରମଣ ପରେ ପିଏମ୍ ନେତାନ୍ୟାହୁଙ୍କ ଯୁଦ୍ଧ ଘୋଷଣା। ପାଲେଷ୍ଟାଇନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ସପକ୍ଷରେ ବାହାରିଲେ ଭାରତ, ଆମେରିକା ଭଳି ବିଶ୍ୱର ବଡ଼ ବଡ଼ ଦେଶ। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତର ପ୍ରଥମ ପରୀକ୍ଷା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହ ଟକ୍କରରୁ ଆରମ୍ଭ କରିବ ଅଭିଯାନ। ସେପଟେ 22 କ୍ୟାରେଟ୍ ସୁନାରେ ବିଶ୍ୱକପ୍ର ପ୍ରତିକୃତି ନିର୍ମାଣ କରି ଚର୍ଚ୍ଚାରେ ଗୁଜରାଟ ବରୋଦରାର ଅଳଙ୍କାର ଦୋକାନୀ। ଏବଂ ବାଲେଶ୍ୱର ସହରରେ ରାହାଗିରି। ବିଭିନ୍ନ ବର୍ଗଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜିତ। ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା ପାଇଁ ବ୍ୟାପକ କାର୍ଯ୍ୟକ୍ରମ।